ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଆମ ଘରୁ ଆସିଗଲେ ସମସ୍ତେ। ଇଏ ହେଉଛି ମୋ କାକା ଝିଅ ଭଉଣୀ। ତ ସେମାନେ ଆକ୍ଚୁଆଲି ସକାଳେ ଆସିକି ପହଞ୍ଚ, ସକାଳ ନୁହଁ, ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ। ସେମାନେ ସୋମବାର ଦିନ ଆସିକି ପହଞ୍ଚି ଯାଇଥିଲେ। ତ ଏବେ ଯେହେତୁ ଆମେ ଯିବା ବୁଲିବା ପାଇଁ, ତ ସେମାନେ ତାଙ୍କର ପ୍ୟାକିଂ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଆକ୍ଚୁଆଲି ରୋଷେଇବାସ ସବୁ କରିଦେଇଥିଲି। ସିମ ଆଳୁ ଭଜା, ଏଠି ହେଉଛି ମାଛ ତେଲ ଝାଳ, ଭାକୁର ମାଛର ଯେଉଁ ପେଟି ପକେଇ ସବୁ ତେଲ ଝାଳ ହେଇଥିଲା। ଏଠି କିଛି ଛୋଟ ମାଛ ତାକୁ ଭଜା ହେଇଥିଲା। ଏଇଠି ହେଇଥିଲା ମାଛ ଝୋଳ। ତ ଏତିକି ରୋଷେଇ କରିସାରିଲା ପରେ ସେମାନେ କରୁଛନ୍ତି ପ୍ୟାକିଂ। ତାପରେ ମୁଁ ମୋର କରିବି ପ୍ୟାକିଂ, କାହିଁକିନା ଆମେ ଆଜି ବାହାରିବୁ ବିଧାନସୌଦା, ଦେନ୍ ତାଠୁ ଆଦିୟୋଗି। ଆମେ ଆକ୍ଚୁଆଲି ପ୍ୟାକିଂ କରୁଛୁ ପୁଟ୍ଟପର୍ତ୍ତି ଯିବା ପାଇଁ, କାହିଁକିନା ଆମେ ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, ତ ପ୍ୟାକିଂ କରିହେବନି। ତ ସେଥିପାଇଁ ଆମେ ପ୍ୟାକିଂ ଷ୍ଟାର୍ଟ କରିଦେଇଛୁ। ତ ସେଇଠି ବାହାରେ କାକା ଛିଡ଼ା ହେଇକି କଥା ହେଉଥିଲେ। ଏଇଠି ଦେଖିପାରୁଥିବେ, ଛୁଆ ତା କାକା ପାଖରେ ଶୋଇଛି। ଆଉ ଇଏ ହେଉଛି ମାନେ ମୋ ହଜବେଣ୍ଡଙ୍କର ମାମୁଁ ପୁଅ ଭାଇ, ସିଏ ବି MBBS ମାନେ MBBS ପାଇଁ।
ଆମର ସ୍ପେଶାଲ ଗେଷ୍ଟ।
ତ ଏଇଠି ତାପରେ କିଛି ଟାଇମ୍ ପରେ ଏଠି ଆକ୍ଚୁଆଲି ଦିଲ୍ଲୀରେ ଯେଉଁ ଭାଇ ଭାଉଜ ଆଦର୍ଶ, ଆଗରେ ବସିଛି ତା ନାଁ ଆଦର୍ଶ, ପଛରେ ଯେ ବସିଛି ସେ ହେଉଛି ଆମ ଅମନ।
आप क्या खा रही हो? ଏଇ, ଖାଉଛୁ କିସ?
ତ ସେମାନେ ଆସିକି ପହଞ୍ଚି ଯାଇଥିଲେ।
ଆସିଗଲେ ଅକାତକୁ। ଖାଉଛୁ କିସ?
ତ ଆଉ ଏହାପରେ ଆମେ ବାହାରି ଯିବୁ ଖାଇକି ବିଧାନସୌଦା, ଦେନ୍ ଆଦିୟୋଗି।
वो क्या है?
ତ ଏଇଠି ମୁଁ ତାକୁ କିଛି ପଚାରୁଛି, ସେ ଆକ୍ଚୁଆଲି କିଛି କହୁନି।
वो दिखा मतलब बोल नहीं रहा।
ତ ଏଇଠି ସେ ଦେଖେଇ ଦେଉଛି କି ମୁଁ ଲେଜ୍ ଖାଉଛି କରିକି। ଆଉ ଅମନ ଯିଏ, ତାର ଆକ୍ଚୁଆଲି 8 କ୍ଲାସ୍ ହେଲା। ତାପରେ ଏଇଠି ଆମେ ବାହାରି ଯାଇଛୁ। ଆମର ଗୋଟେ ଟ୍ରାଭେଲର ବୁକ୍ ହେଇଥିଲା, ଯେଉଁଠି ଆମେ ଯିବୁ ବୁଲିବା ପାଇଁ, କାହିଁକିନା ଆମର ସବୁ ମେମ୍ବର ମିଶିକି 12 ଜଣ ହେଇଯାଇଛେ।
ଏଇ ଛୁଆଟା ଆପଣ କଣ କହିବେ ଅମନ ବାବୁ?
ତ ସେଥିପାଇଁ ଆମେ ଏମିତି ବୁଲିବା ପାଇଁ ବାହାରି ଯାଇଛୁ ଟ୍ରାଭେଲରରେ।
ଆଦର୍ଶ ବାବୁ ନା ଅମନ?
ତ ଆକ୍ଚୁଆଲି ପଛ ସିଟ୍ ସବୁବେଳେ ଆପଣମାନେ ଯେତେବେଳେ ଦେଖିବେ, ପଛ ସିଟ୍ରେ ସେଇ ତିନି ଜଣ ବସନ୍ତି, ମୋ ହଜବେଣ୍ଡ ଆଉ ସିତୁ ଆଉ ଅମନ।
ଇଏ ତ କହିବ ମୋ ଭିଡ଼ିଓ ଗୁଡ଼ା ନିଅନି। ଆକ୍ଚୁଆଲି ସେ ଏରକ ଜାଗାରେ ମୁଁ ଏଇ ଜଣଟାକ ମୁହଁ ହିଁ ଦେଖାଯାଉନି।
ତ ଏବେ ଆକ୍ଚୁଆଲି ସେ ଅଫିସ୍ ଯାଇଛନ୍ତି, ସେ ଡାଇରେକ୍ଟ ଅଫିସରୁ ବିଧାନସଭା ଯାଇକି ପହଞ୍ଚିଯିବେ। ତ ସେଥିପାଇଁ ସେ ପଛରେ ନଥିଲେ। ତ ଆମେ ବି ଆସି ପହଞ୍ଚି ଯାଇଛୁ ବିଧାନସୌଧାରେ। ଏଇଠି ଦେଖିପାରୁଥିବେ, ମୋ ଝିଅ ତା ଅଜା ଆଉ ତା ମାସିର ହାତ ଧରିକି ବହୁତ ଏନ୍ଜୟ କରି କରି ଚାଲିଛି। ଇଏ ହେଉଛନ୍ତି ମୋ କାକି। ଏଇଠି ଦେଖିପାରୁଥିବେ କେତେ ଆମ୍ବ ହେଇଛି। ମେ ବି ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ, ବହୁତ ଆମ୍ବ ହେଇଛି। ତ ସେଠି କିନ୍ତୁ ତ କିଛି ଛୁଇଁ ହେବନି କି ତୋଳି ହେବନି, କାହିଁକିନା ଯେହେତୁ ବିଧାନସଭା, କିଏ କ'ଣ କହିବ, ଆଉ ପୋଲିସ ଯଦି ଧରିନେବ। ତ ସେଥିପାଇଁ ଆମେ ସେଇଭଳିଆ ହିଁ କଥା ହେଇ ରାସ୍ତା ସାରା ଚାଲିଥିଲୁ। ତ ଏଇଠି ଆମେ ପୁରା ଭିତରକୁ ହିଁ ଏଣ୍ଟ୍ରି କରିବୁ। ଆକ୍ଚୁଆଲି ସମସ୍ତଙ୍କୁ ସେମାନେ ଏମିତି ବାହାରକୁ ସେମାନେ ଏଣ୍ଟ୍ରି ଯଦି ବି କରିବେ, ଆସେମ୍ବଲି ଭିତରକୁ କେହି ଏଣ୍ଟ୍ରି କରନ୍ତିନି। କିନ୍ତୁ ଯେହେତୁ ହଜବେଣ୍ଡଙ୍କର କିଛି ଚିହ୍ନା ଥିଲା, ତ ସେଥିପାଇଁ ଆମେ ପୁରା ଭିତରକୁ ହିଁ ପୁରା ଯାଇଥିଲୁ। କିନ୍ତୁ ଭିତରେ କିଛି ମୋବାଇଲ ସେମାନେ ଏଲାଉ କରିନଥିଲେ। କିନ୍ତୁ କିଛିଟା ପିକ୍ଚର ଆମେ ସେଠୁ ଉଠେଇଥିଲୁ। ସେଇଟା ମୁଁ ଆପଣଙ୍କୁ ନିହାତି ପରେ କେତେବେଳେ ଅଲଗା ଭିଡ଼ିଓରେ ସେୟାର କରିଦେବି। ତ ଦେଖିବାକୁ ବିଧାନ ସୌଦା କର୍ଣ୍ଣାଟକର। ଆକ୍ଚୁଆଲି ତା'ର ନାଁ ଆକ୍ଚୁଆଲି ବିଧାନ ସୌଦା, ବିଧାନସଭାର ସେଇଟା ବିଧାନ ସୌଦା ହୋଇଥିଲା। ୟାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଦେଲେ ଜାଣିପାରିବେ କ'ଣ ପାଇଁ ହେଇଥିଲା। ତାପରେ ଏଇଠି ଯାଇଥିଲା ୱାସରୁମ୍। ୱାସରୁମ୍ରୁ ଆସିଲା ପରେ ତାର ଏମିତି କିଛି ମୋମେଣ୍ଟ। ତାପରେ ମୁଁ ଏଠି ଫାଇନାଲି ଆସିକି ପହଞ୍ଚି ଯାଇଥିଲା ଆଦିୟୋଗିରେ। ଆଦିୟୋଗିରେ ବି ଲାଇଟ୍ ଶୋ ଷ୍ଟାର୍ଟ ହିଁ ହେଇନଥିଲା, ତ ଷ୍ଟାର୍ଟ ହେବା ପାଇଁ ଟିକେ ଟାଇମ୍ ଥିଲା। ତା ଭିତରେ ଆମେ ଟିକେ ଆଗରୁ ପହଞ୍ଚି ଯାଇଥିଲେ, କାହିଁକିନା ଲାଇଟ୍ ଶୋ ଯଦି ଆମେ ଏଠି ଆସି ଯଦି ଆମେ ଲାଇଟ୍ ଶୋ ନ ଦେଖିବୁ, ତ ଆମେ ସବୁ କିଛି ମିସ୍ କରିଦେବୁ। ତ ସେଥିପାଇଁ ଆମେ ଲାଇଟ୍ ଶୋ ପାଇଁ ଆମେ ଆସିକି ଅପେକ୍ଷା କରୁଛୁ କି କେତେବେଳେ ଷ୍ଟାର୍ଟ ହେଇଯିବ। ତ ଏଇଠି ଫାଇନାଲି ଲାଇଟ୍ ଶୋ ବି ଧୀରେ ଧୀରେ କରିକି ଷ୍ଟାର୍ଟ ହେଇଯିବ। ଆଉ ହଁ, ଏଠି ଯେତେବେଳେ ଲାଇଟ୍ ଶୋ ହେବ, ଚାରିଆଡ଼େ ଲାଇଟ୍ ବନ୍ଦ ହେଇଯିବ। ସେଠି ପାଖରେ ବି ଗୋଟେ ହୋଟେଲ୍ ଅଛି, ତ ତାର ଲାଇଟ୍ ବି ପୁରା ମାନେ ବନ୍ଦ ହିଁ କରିଦେବେ। ତ ଦେଖନ୍ତୁ କେମିତି ଲାଇଟ୍ ଶୋ ଏଇଠି ଷ୍ଟାର୍ଟ ହେଇଗଲା। ବହୁତ ସୁନ୍ଦର। ଆପଣମାନେ ଯଦି ଏଠି ବାଙ୍ଗଲୋରର ଆଦିୟୋଗି ଜାଗାକୁ ଯଦି ଆସିନଥିବେ, ନିହାତି ଆସିବେ, ବହୁତ ଭଲ ଲାଗିବ। ଯେଉଁ ଶିବଙ୍କର ମୂର୍ତ୍ତିରେ ଏତେ ସୁନ୍ଦର ଲାଇଟ୍ ଶୋ ସେମାନେ କରୁଛନ୍ତି, ବହୁତ ଭଲ ଲାଗୁଛି। ବହୁତ ଟାଇମ୍ ଏମିତି ପାଖାପାଖି ଅଧଘଣ୍ଟେ 40 ମିନିଟ୍ ଏଇ ଲାଇଟ୍ ଶୋଟା ହୁଏ। ଆଉ ତାର କ'ଣ ପାଇଁ କ'ଣ ହେଇଥିଲା ଶିବ, ମାନେ ସବୁ ଜିନିଷ ସେମାନେ ପୁରା ଏକ୍ସପ୍ଲେନ୍ କରିକି କୁହନ୍ତି। ଦେନ୍ ସେ ଯେଉଁ ଲାଇଟ୍ ଶୋଟା ହେଉଛି, ତାରି ଭିତରେ ସବୁ ଜିନିଷଟା ଦେଖାଯାଏ କି ଶିବ କ'ଣ କ'ଣ କରିଥିଲେ, କ'ଣ ହେଇଥିଲା, କ'ଣ ନାହିଁ। ତ ଏଇ ଯେଉଁ ଆପଣ ଦେଖିପାରୁଥିବେ ସେ ଗଳାରେ, ସେ ଗଳା ପାଖରେ ହିଁ ସବୁ ଜିନିଷଟା ପୁରା ଭିଜିବୁଲ୍ ହେଇଯିବ ଲାଇଟ୍ ଦ୍ୱାରା। ନିହାତି ଆପଣମାନେ ଆସିକି ଦେଖିବେ, ବହୁତ ଭଲ ଲାଗିବ। ଆକ୍ଚୁଆଲି ସମସ୍ତଙ୍କୁ ତ ଭଲ ଲାଗିଲା, ଆପଣମାନେ ବି ଆସନ୍ତୁ, ନିହାତି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆଉ କିଛି ଅଲଗା ପ୍ରକାରର ଥିଲା, ଯେମିତି ଲେଜର ଲାଇଟ୍ ମାରିକି ପୁରା ଆପଣ ସେପଟକୁ ଦେଖିବେ, କେତେ ସୁନ୍ଦର ଦେଖାଯାଉଥିଲା। ଆପଣ ଏଠି ମୋବାଇଲରେ କ୍ୟାପଚର୍ କିଛି କରିହେବନି, ବହୁତ ବଢ଼ିଆ ଦେଖାଯିବ। ନିହାତି ଥରେ ଆସିବେ। ତାପରେ ଏଠି ସରିଗଲା ପରେ ମନ୍ଦିର ଭିତରକୁ ଯାଇଥିଲୁ, କାହିଁକିନା ମନ୍ଦିର ଭିତରେ ଏମିତି ହୋମ ଫୋମ ହୁଏ, ଆପଣ ସାମିଲ କରିପାରିବେ।
ଫଟୋ ରହିବନି, ଭିଡ଼ିଓ ୟୁଟ୍ୟୁବରେ।
ଆପଣ ଯଦି ଚାହିଁବେ, ସେଠି ପ୍ରସାଦ ବି ଆଣିପାରିବେ। ତ ଆମେ ଆକ୍ଚୁଆଲି ବହୁତ ଲାଇନ୍ ଥିଲା, ତ ଆମେ ତା ଭିତରକୁ ନ ବି ଗଲୁ। ଆମେ ଖାଲି ଉପରେ ଯାଇ ଦେଖିଲୁ ଶିବଙ୍କ ପାଖରେ କେମିତି କ'ଣ ହେଇଛି, କ'ଣ ନାହିଁ। ଏମିତି ଯାଇକି ଟିକେ ଦେଖେ, ମାନେ ବୁଲେଇକି ପଳେଇ ଆସିଲୁ। ଭାବୁଛି ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଚ୍ୟାନେଲରୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ଏହାପରେ ନେକ୍ସଟ ପୁଟ୍ଟପର୍ତ୍ତି ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।